କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ଠାରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସ୍ୱାତୀ 98 ପଏଣ୍ଟ ଲୋକାର୍ପିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ନନ୍ଦିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡିଓ ସ୍ୱାତୀର ଲୋଗୋ, ଷ୍ଟୁଡିଓ କାର୍ଯ୍ୟକ୍ରମର ଲୋକାର୍ପିତ କରିଥିଲେ। ଏହି ଅବସରରେ ବକ୍ତବ୍ୟ ଦେଇ ସେ କହିଲେ ଯେ ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାତୀ କନ୍ଧମାଳର ଉନ୍ନତିରେ ନିରନ୍ତର ଭାବେ କାମ କରିଆସୁଛି। ରେଡିଓ ସ୍ୱାତୀ କନ୍ଧମାଳର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସ୍ୱାତୀ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଫୁଲବାଣୀର ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସରକାରୀ କଳର କର୍ମଚାରୀମାନେ ସରକାରଙ୍କ ଯୋଜନା ସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିନାହାନ୍ତି, ତେଣୁ ରେଡିଓ ସ୍ୱାତୀ ଏହି ଦିଗରେ ଅଗ୍ରଣୀ ଭୂମିକା ନେଉ ବୋଲି କହିଥିଲେ। ଓଡ଼ିଶା ଗୋଷ୍ଠୀ ବେତାର କେନ୍ଦ୍ରର ସଭାପତି ଯୋଗଦେଇ ରେଡିଓ ସ୍ୱାତୀ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ କାର୍ଯ୍ୟକ୍ରମ ପ୍ରସ୍ତୁତି କରି ପ୍ରସାରଣ କଲେ ଲୋକମାନେ ଉପକାର ପାଇପାରିବେ। ବିଶେଷ କରି କୁଇ ଭାଷାରେ କିଛି ଶ୍ରୋତାଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସାରଣ କରିଲେ ଗାଁରେ ରହୁଥିବା ମହିଳା ଓ ନିରକ୍ଷର ଲୋକମାନଙ୍କ ପାଇଁ ବିଶେଷ ଅଗ୍ରଣୀ ହୋଇପାରିବ ବୋଲି କହିଥିଲେ। କାମାକ୍ଷାନଗର ରେଡିଓ ବସୁଧାର ନିର୍ଦ୍ଦେଶକ ଶିଶିର ଶତପଥୀ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସ୍ୱାତୀ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଓ ବିଦ୍ୟାଳୟ ପାଠ୍ୟକ୍ରମ ଆଦି ପ୍ରସାରଣ କରି ଅଞ୍ଚଳର ବିକାଶରେ ପ୍ରମୁଖ ଗୁରୁ ଦାୟିତ୍ୱ ନେବ ବୋଲି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାତୀର ସମ୍ପାଦକ ହରିଶଙ୍କର ରାଉତ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ରେଡିଓ ସ୍ୱାତୀର ଆମ୍ବାସେଡର ହେବା ସହ କନ୍ଧମାଳର ସ୍ୱର ରେଡିଓ ମାଧ୍ୟମରେ ପହଞ୍ଚାଇବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସ୍ୱାତୀର କାର୍ଯ୍ୟକ୍ରମକୁ ଜନସାଧାରଣ ରେଡିଓ, ମୋବାଇଲ ଫୋନ୍, ଚାରିଚକିଆ ଗାଡ଼ି, ଏଫ୍ଏମ୍ ରେଡିଓ ଶୁଣିପାରିବେ ବୋଲି ସମସ୍ତଙ୍କୁ ଜଣାଇଥିଲେ। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।